ଭାରତ ଟିମ୍ ନିଆରା ଅନ୍ଦାଜରେ ଜିମ୍ବାୱେକୁ 71 ରନରେ ହରାଇ ସେମିଫାଇନାଲରେ ପ୍ରବେଶ କରିନେଇଛି। ଟିମ୍ ଇଣ୍ଡିଆ ଏବେ ଗ୍ରୁପ୍ 2ର ଟପ୍ରେ ରହିଥିବା ବେଳେ ସେମିଫାଇନାଲ ଲାଗି କ୍ୱାଲିଫାଇ କରିଛି। ମ୍ୟାଚ୍ ଜିତିବା ପରେ ଅଧିନାୟକ ରୋହିତ ଶର୍ମା ବହୁ ଅଧିକ ଖୁସି ଥିବାର ନଜର ଆସିଛନ୍ତି। ପ୍ରେସ୍ କନଫରେନ୍ସରେ ଜନୈକ ଷ୍ଟାର ଭାରତୀୟ ଖେଳାଳିଙ୍କୁ ବହୁତ ତାରିଫ ମଧ୍ୟ କରିଛନ୍ତି। ଭାରତୀୟ ଅଧିନାୟକ ରୋହିତ ଶର୍ମା ମ୍ୟାଚ୍ ପରେ କହିଛନ୍ତି କି ଯେତେବେଳେ ସେ ବ୍ୟାଟିଂ କରିଥାନ୍ତି ତ ସଂଯମ ସହ ସେ ଖେଳିଥାନ୍ତି। ସୂର୍ଯ୍ୟକୁମାର 25 ବଲରେ 61 ରନ୍ ପାଳି ଖେଳିଥିଲେ। ତାଙ୍କ ବ୍ୟତୀତ କେଏଲ୍ ରାହୁଲ ବି ତୁଫାନୀ ଅର୍ଦ୍ଧଶତକ କରିଛନ୍ତି। ରୋହିତ ଶର୍ମା ଏହା ମଧ୍ୟ କହିଛନ୍ତି କି ସୂର୍ଯ୍ୟକୁମାର ଯାଦବ ଯାହା ଟିମ୍ଙ୍କ ଲାଗି କରୁଛନ୍ତି ତାହା ଅସାଧାରଣ। ସେ କ୍ରିଜ୍ରେ ଓହ୍ଲାଇବା ମାତ୍ରକେ ନିଜର ଖେଳ ଆରମ୍ଭ କରିଦେଉଛନ୍ତି, ଯାହାକି ଅନ୍ୟ ଖେଳାଳିଙ୍କ ଉପରେ ପ୍ରେସର କମ୍ ରହୁଛି। ଆଜିର ମ୍ୟାଚ୍ ଏକ ଅଲରାଉଣ୍ଡର ପ୍ରଦର୍ଶନ ଥିଲା, ଯାହା ଆମେ ଚାହୁଁଥିଲୁ। ଆମେ କ୍ୱାଲିଫାଇ କରିସାରିଥିଲୁ, କିନ୍ତୁ ସେହିଭଳି ଖେଳିବାକୁ ଚାହୁଁଥିଲୁ, ଠିକ୍ ସେହିଭଳି ହିଁ ଖେଳିଲୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।